ଜଙ୍ଗଲ ଭିତରେ ବାଘଛାଲ ଚୋରା ଚାଲାଣ ପାଇଁ ଚାଲିଥିଲା ଡିଲ୍। ତେବେ ନବରଙ୍ଗପୁର ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଡାବୁଗାଁ ଅଞ୍ଚଳ ଚିକିଲି ଜଙ୍ଗଲରେ ଅଚାନକ ଚଢ଼ାଉ କରି ଗୋଟିଏ ଚିତା ବାଘଛାଲ ଜବତ କରିବା ସହିତ 5 ଜଣଙ୍କୁ ଗିରଫ କରିଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ନବରଙ୍ଗପୁର ଥାନା ଅଧୀନ ବଣିଆ ଗ୍ରାମର ଅର୍ଜୁନ ହରିଜନ, ମାଇଦଲପୁର ଥାନା ଅଞ୍ଚଳର ଶିବ କଲାର, ଗୋପୀଗୁଡ଼ା ଗ୍ରାମର ବାଇଚନ୍ଦ୍ର ମଙ୍ଗଲି, ମାଇଦଲପୁର ଗ୍ରାମର କେଦାରନାଥ ବିଷୋୟୀ ଓ ନବରଙ୍ଗପୁର ଥାନା ଅଧୀନ ପଖନାଗୁଡ଼ା ଗ୍ରାମର ମିହିର ହରିଜନ। ଏମାନେ ଦୁଇଟି ମୋଟରସାଇକେଲ ଯୋଗେ ଚିକିଲି ଜଙ୍ଗଲରୁ ଏକ ବାଘଛାଲକୁ ଅନ୍ୟତ୍ର ଚୋରାଚାଲାଣ କରିବା ପାଇଁ ଯୋଜନା କରୁଥିଲେ। ହେଲେ ବନ ବିଭାଗ ସୂଚନା ପାଇବା ପରେ ଅଚାନକ ଚଢ଼ାଉ କରି ମାଡ଼ି ବସି 5 ଜଣ ଅଭିଯୁକ୍ତକୁ ଧରିବା ସହ ବାଘଛାଲ ଜବତ କରିଛନ୍ତି। ଆଉ ଏହି ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ରହିଛି, ସେ ନେଇ ବନ ବିଭାଗର ଅଧିକାରୀମାନେ ଅଧିକ ତଦନ୍ତ କରୁଛନ୍ତି।
ନମସ୍କାର, ମୁଁ ହେଉଛି ACF Nabarangpur. ଆଜି ଆମର ଡାବୁଗାଁ ରେଞ୍ଜରେ ଗୋଟେ ଲେପର୍ଡ ସ୍କିନ୍ ଧରା ହେଇଛି। ତା ସହିତ ତାକୁ ଟ୍ରେଡ୍ କରିବାରେ 5 ଜଣ ଆକ୍ୟୁଜ୍କୁ ବି ଆମେ ଆରେଷ୍ଟ କରିଛୁ। ଏବେ ଆମର ସବୁ କାଗଜପତ୍ର ଡକୁମେଣ୍ଟେସନ୍ କାମ ଚାଲିଛି। ଆଉ ଏଇଟାକୁ ଆମେ ଆମର ନବରଙ୍ଗପୁରର ଷ୍ଟାଫ୍ ଏବଂ ଡାବୁଗାଁର ଷ୍ଟାଫ୍ ସହ ମିଶିକି ସିକ୍ରେଟ୍ ଇନଫର୍ମେସନ୍ ପାଇଲେ, ତାପରେ ପେଟ୍ରୋଲିଂ କରିକି ଆମର ଆର୍ଏଫ୍ରୁ ସେମାନେ ଆମର ଆକ୍ୟୁଜ୍ ଆଉ ଲେପର୍ଡ ସ୍କିନ୍କୁ ଉଦ୍ଧାର କରିଛନ୍ତି।
ନବରଙ୍ଗପୁର ଜିଲ୍ଲାରୁ କୃଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।